Hello friends, welcome back to my channel ଖାଣ୍ଟି ଓଡ଼ିଆ ଝିଅ ସିଲୁ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି କହିବେ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ରସଗୋଲା ରେସିପି ନେଇକି ଆସିଛି। ଓଡ଼ିଶାରେ ଗୋଟେ ଜାଗା ଅଛି ଯାହାର ନାଁ ହେଲା ପାହାଳ। ତ ପାହାଳର ଯେଉଁ ରସଗୋଲା ବହୁତ ଫେମସ୍, ଆମ ଓଡ଼ିଶା ସାରା ବହୁତ ଫେମସ୍। ତ ସେଇଠିକାର ରସଗୋଲା କ'ଣ ହୁଏ କି କ୍ୟାରାମେଲ୍ କରିକି, ଚିନିକୁ କ୍ୟାରାମେଲ୍ କରିକି ରସଗୋଲା ବନାଯାଏ। ତ ଚାଲନ୍ତୁ ଆଜି ପାହାଳର ରସଗୋଲା ବନେଇବା। ତ ଏଇଠି ଦେଖନ୍ତୁ, କ୍ଷୀରକୁ ମୁଁ ଗରମ କରିନେଇଛି। ଏଠି ମୁଁ 1.5 ଲିଟର କ୍ଷୀର ନେଇଛି, ତାକୁ ଗରମ କରିନେଇଛି, ଏକଦମ ଭଲସେ ଫୁଟେଇ ନେଇଛି। ଫୁଟେଇ ନେଲା ପରେ ତାକୁ ମୁଁ 2-3 ମିନିଟ୍ ଛାଡ଼ିଦେଲି ଟିକେ ଥଣ୍ଡା ହେବା ପାଇଁ। ତାପରେ ଏଠି ଦେଖନ୍ତୁ, 2ଟା ଲେମ୍ବୁ ନେଇଛି। 2ଟା ଲେମ୍ବୁର ମୁଁ ତାକୁ ପାଣି ଦେଇଦେଇଛି, ଯେତିକି ରସ ହେଲା ତାର ସେତିକି ପାଣି ନେଇ ନେଇଛି, ତାକୁ ଡାଇଲ୍ୟୁଟ୍ କରିନେଇଛି। ତାପରେ ତାକୁ ମୁଁ କ୍ଷୀରଟାକୁ ଛିଣ୍ଡେଇ ନେଉଛି ଭଲସେ। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ଲେମ୍ବୁ ରସ ପକାଇକି କ୍ଷୀରଟାକୁ ଭଲସେ ଛିଡ଼େଇ ନେଉଛି ଆଉ ତାକୁ ମୁଁ ପନିର ଛେନା ବାହାର କରିନେଉଛି, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ଆମର କ୍ଷୀରଟା ଛିଣ୍ଡି ଆସିଲାଣି। ତ ଏଠି ଦେଖିପାରୁଛନ୍ତି, କ୍ଷୀରଟା ଆମର ଭଲସେ ଛିଣ୍ଡିଗଲାଣି, ଛେନା ଆମର ଭଲସେ ବାହାରିଗଲାଣି। ଏଇଠି ଦେଖନ୍ତୁ, ଆମର ଭଲସେ ଛେନା ବାହାରିଗଲାଣି। ତାକୁ ଏବେ ଚାଲନ୍ତୁ ଛାଣି ନେବା। ତ ମୁଁ ଗୋଟେ ସୂତା ପତଳା କପଡ଼ା ନେଇ ନେଇଛି, ସେଥିରେ ମୁଁ ଛେନାତକ ଛାଣି ନେବି ଭଲସେ। ଆଉ ହଁ, ଛେନାଟାକୁ ମୁଁ 2ରୁ 3 ଥର ଭଲସେ ଧୋଇ ନେବି, ତାକି ଯେଉଁ ଲେମ୍ବୁର ଖଟା ଅଂଶ ଥାଏ ସେଇଟା ଯେମିତି ଭଲସେ ଚାଲିଯିବ। ଏଠି ଦେଖନ୍ତୁ, ମୁଁ 2ରୁ 3 ଗ୍ଲାସ୍ ପାଣି ନେଇକି ତାକୁ ଭଲସେ ମୁଁ ତାକୁ ଧୋଇ ନେଉଛି ଛେନାକୁ। ଏଠି ଛେନାଟାକୁ ମୁଁ ଭଲସେ ଧୋଇ ନେଇଛି। ତ ତାକୁ ମୁଁ ଭଲସେ ଏବେ ଚିପୁଡ଼ି ନେବି, ଭଲସେ ଟାଇଟ୍ କରିକି ତାକୁ ଚିପୁଡ଼ି ନେବି। ତାପରେ ମୁଁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଟେ ଜାଗାରେ ଟଙ୍ଗେଇକି ରଖିଦେବି, ଯେମିତିକି ଏକ୍ସଟ୍ରା ଯେଉଁ ପାଣିଟା ଥାଏ ନା, ସେଇଟା ଯେମିତି ଚାଲିଯିବ। ଏଠି ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି, ଆମର ଛେନାଟା ଭଲସେ ପାଣି ତାର ଯେଉଁ ପାଣିଟାକୁ ଭଲସେ ଚାଲିଯାଇଛି। ତ ଏଠି ମୁଁ ତାକୁ ଭଲସେ କ୍ରମ୍ବଲ୍ କରିନେଇଛି ଆଉ ତାକୁ ହାତର ପାପୁଲିରେ ଭଲସେ ତାକୁ ମ୍ୟାଶ୍ କରିନେବି, ଯେମିତିକି ଛେନାଟା ଭଲସେ ଚିକଣ ହେଇଯିବ। ଆଉ ଏଇଠି ମୁଁ ମାନେ ଛେନା ଆମର ରସଗୋଲାଟା ଫାଟିବନି ଯେମିତି, ସେଥିପାଇଁ ମୁଁ 1ରୁ 1.5 ଚାମଚ ମଇଦା ତା ଦେହରେ ପକାଇ ଦେଉଛି। ମଇଦାଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ନାହିଁ, କିନ୍ତୁ କୌଣସି ରିସ୍କ ନେବାନି, ଯେମିତିକି ଆମ ରସଗୋଲାଟା ଫାଟିବନି, ସେଥିପାଇଁ ମଇଦାଟା ମୁଁ ପକାଉଛି। ଆଉ ଏଇଠି ଦେଖନ୍ତୁ, ହାତ ପାପୁଲିକୁ ମୁଁ ପ୍ରେସ୍ କରିକି ଭଲସେ ମଇଦାଟାକୁ ଚଗୁଟି ନେବି, ତାକୁ ଚିକଣ କରିନେବି। ଆଉ ଏଇଠି ଦେଖନ୍ତୁ, ମଇଦା ଆମର ଭଲସେ ଚିକଣ ହେଇଗଲାଣି। ଆଉ ହଁ, ମଇଦାଟାକୁ ନା ଚିକଣ କରିବା ପାଇଁ ଆମକୁ 12ରୁ 15 ମିନିଟ୍ ସମୟ ଲାଗିବ। ତାକୁ ଭଲସେ ଆମେ ଟାଇମ୍ ନେଇକି ଭଲସେ ତାକୁ ଚିକଣ କରିନେବା। ତ ଏଇଠି ଦେଖନ୍ତୁ, ଆମର ଛେନାଟା ଭଲସେ ଚିକଣ ହେଇଗଲାଣି। ତ ତାକୁ ମୁଁ ଗୋଳା ବନେଇ ନେଉଛି। ଆପଣ ଛୋଟ କିମ୍ବା ବଡ଼, ଆପଣ ଆପଣଙ୍କ ମନ ମୁତାବକ ସାଇଜ୍ କରିପାରିବେ। ତ ଏଇଠି ମୁଁ ଟିକେ ବଡ଼ ସାଇଜ୍ କରୁଛି ଆଉ ତାକୁ ମୁଁ ଭଲସେ ହାତରେ ଏକଦମ ଦେଖନ୍ତୁ କେମିତିକା ମୁଁ ପ୍ରେସ୍ କରିକି ଭିତରକୁ ତାକୁ ଭଲସେ ଗୋଲା ବନେଇ ନେଉଛି। ଠିକ୍ ଏମିତି ହିଁ ଆମକୁ ଗୋଲା ବନେଇବାର ଅଛି। ତ ଏଇ ଦେଖନ୍ତୁ, ଆମର ପ୍ରଥମ ଗୋଲା ବନିକି ତିଆର ହେଇଗଲା। ତ ଏମିତି ହିଁ ମୁଁ ସବୁତକ ରସଗୋଲାକୁ ଗୋଲା ବନେଇ ନେବି। ତ ଏଠି ଦେଖନ୍ତୁ, ଆମର ସବୁତକ ଗୋଲା ବନିକି ତିଆର ହେଇଗଲା। ତ ଚାଲନ୍ତୁ ଏବେ ଆମେ ଚିନିର ଯେଉଁ ଶିରା ତାକୁ ତିଆରି କରିବା। ତ ପ୍ରଥମେ ନା ଏଠି ମୁଁ ପ୍ରେସର କୁକରକୁ ଗରମ କରିନେଇଛି ଆଉ ସେଠି 2 ଚାମଚ ମୁଁ ଚିନି ନେଇଛି। ଚିନିକୁ ନା ମୁଁ ପ୍ରଥମେ କ୍ୟାରାମେଲାଇଜ୍ କରିନେବି, କାହିଁକିନା ଆମେ ପାହାଳ ରସଗୋଲା ବନାଉଛୁ। ତ ପାହାଳ ରସଗୋଲା ନା ଟିକେ ଡାର୍କ କଲର୍ର ହେଇଥାଏ। ତ ଚିନିକୁ ମୁଁ କ୍ୟାରାମେଲ୍ କରିନେବି, ତାକୁ ଏକଦମ ବ୍ରାଉନ୍ କରିନେବି। ତାପରେ ଆମେ ରସଗୋଲା ବନେଇବା, ତାକି ତା ଯେଉଁ କଲର୍ଟା ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ଚିନି ଆମର ଭଲସେ ମେଲ୍ଟ ହେଇଗଲାଣି। ଆଉ ହଁ, ଏଇଟା ମୁଁ ଲୋ ଫ୍ଲେମ୍ରେ ବନାଉଛି, ହାଇ ଫ୍ଲେମ୍ରେ ବିଲକୁଲ ବି ବନେଇବେନି, ନହେଲେ ଚିନିଟା ପୋଡ଼ିଯିବ। ତ ଏଠି ଦେଖନ୍ତୁ, ତା କଲର୍ଟା ବହୁତ ଭଲସେ ଆସିଗଲାଣି। ଆଉ ଟିକେ ଆମକୁ ଡାର୍କ କଲର୍ ଦରକାର।
ତ ଏଠି ଦେଖନ୍ତୁ, ଆମର ଯେଉଁ ଚିନିଟା ଭଲସେ କ୍ୟାରାମେଲ୍ ହେଇଯାଇଛି ଆଉ ତା'ର କଲର୍ଟା ବି ଏକଦମ ବହୁତ ଭଲ ପରଫେକ୍ଟ ଆସିଯାଇଛି। ତ ଏଇଠି ଯେଉଁ ପାଣି ଦେଖୁଛନ୍ତି ଆପଣ, ମୁଁ ଏମିତି ହିଁ ପାଣି ତାକୁ ପକାଇ ଦେଉନି। ମୁଁ ଯେତିକି ଚିନି ନେଇଛି ନା, ତା'ର 5 ଗୁଣା ଠିକ୍ ପାଣି ମାପିକି ନେଇ ନେଇଛି ଜଗରେ ଆଗରୁ। ତ ପାଣି ମୁଁ ସେଇଠି ଅଳ୍ପ କିଛି ପାଣି କ୍ୟାରାମେଲ୍ କରିକି ପକାଇଦେଲି ଆଉ କ୍ୟାରାମେଲ୍କୁ ଭଲସେ ମୁଁ ମିକ୍ସ କଲା ପରେ ଯେତିକି ମୁଁ ଆପଣଙ୍କୁ ଚିନି ଦେଖେଇଲି, ଗୋଟେ ତାଟେ ଚିନି ମୁଁ ଦେଖେଇଲି ଆପଣଙ୍କୁ, ସେତିକି ଚିନି ସେଇ ତାଟେରେ ମାପିକି ମୁଁ ହିଁ 5 ତାଟେ ପାଣି ନେଇଛି। ତ 5 ତାଟେ ଯାକ ପାଣି ମୁଁ ଏକା ସାଙ୍ଗରେ ପକାଇଦେଲି ଆଉ ଚିନି ବି ପକାଇଦେଲି। ଏବେ ମୁଁ ତାକୁ ଘୋଡ଼େଇକି ଭଲସେ ଫୁଟେଇ ନେବି, ଯେମିତିକି ଚିନିଟା ଆମର ମେଲ୍ଟ ହେଇଯିବ। ଏଇଟା ଆମକୁ ଭଲସେ ଧ୍ୟାନ ରଖିବାର ଅଛି, ଯେତିକି ଚିନି ନେବି ତା'ର 5 ଗୁଣା ପାଣି ନେବାର ଅଛି। ଠିକ୍ ଅଛି, ଏଇଟା ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଆମକୁ ପରଫେକ୍ଟ ରସଗୋଲା ଯଦି ବନେଇବାର ଅଛି। ତ ଏଇଠି ଦେଖନ୍ତୁ, ଆମର ଚିନି ବି ଭଲସେ ମେଲ୍ଟ ହେଇଗଲାଣି ଆଉ ଫୁଟୁଛି ବହୁତ ଭଲସେ, ଆମର ଶିରାଟା ଫୁଟିଗଲାଣି। ଆମକୁ ଏଇଟା ନିହାତି ଜରୁରୀ, ଆମେ ହାଇ ଫ୍ଲେମ୍ରେ ହିଁ ଆମକୁ ଶିରାଟାକୁ ଫୁଟେଇବା ପାଇଁ ପଡ଼ିବ। ଆଉ ଗୋଟେ ଗୋଟେ ରସଗୋଲା ମୁଁ ତାକୁ ମଝିରେ ପକାଉଛି, ଯେମିତିକି ଆମ ଟେମ୍ପରେଚର୍ଟା ବିଲକୁଲ ବି ଲୋ ହେବନି। ଆଉ ମୁଁ ସବୁତକ ରସଗୋଲା ପକାଇକି ତାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ଯାଏଁ ସିଝେଇ ନେବି। ତ ଏଇଠି ଦେଖନ୍ତୁ, ଯେତିକି ମୁଁ ଯେତିକି ସାଇଜର ରସଗୋଲା ପକାଇଥିଲି, ଯେତିକି ସାଇଜର ତା'ର ଡବଲ୍ ହେଇଯାଇଛି। ଏବେ ମୁଁ ତାକୁ ଧୀରେ ଧୀରେ ପଲଟେଇ ଦେବି, ତାକି ସେ ଚାରି ତରଫରୁ ଭଲସେ ରସଗୋଲାଟା ସିଝିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ରସଗୋଲାକୁ ଭଲସେ ଓଲଟେଇ ଦେଲି। ଆକୁ ଏବେ ମୁଁ ମିଡ଼ିୟମକୁ ନା ଲୋ କରିକି ପୁଣି 10 ମିନିଟ୍ ଆଉ ଥରେ ତାକୁ ସିଝେଇବି। ତାକୁ ଘୋଡ଼େଇକି ପୁଣି ମୁଁ 10 ମିନିଟ୍ ଲୋ ଫ୍ଲେମ୍ରେ ସିଝେଇ ନେବି। ତ ଏଇଠି 10 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ରସଗୋଲା ଆମର ପୁରା ସିଝି ଯାଇଛି। ହାଇ ଫ୍ଲେମ୍ରେ 10 ମିନିଟ୍ ଆଉ ଲୋ ଫ୍ଲେମ୍ରେ 10 ମିନିଟ୍। ତ ଏଇଠି ତା କଲର୍ ଦେଖନ୍ତୁ, ଆମେ ଯେଉଁ ଚିନିକୁ କ୍ୟାରାମେଲ୍ କରିଥିଲେ ତା କଲର୍ ପୁରା ରସଗୋଲାରେ ଚଢ଼ି ଯାଇଛି। ତା କଲର୍ ବହୁତ ଭଲ ଆସିଛି, ଟେଷ୍ଟ ବି ବହୁତ ଭଲ। ଆପଣ ଘରେ ନିହାତି ବନାନ୍ତୁ ପାହାଳ ରସଗୋଲା। ପାହାଳରେ ଏମିତି ହିଁ କ୍ୟାରାମେଲ୍ କରିକି ରସଗୋଲା ବନାନ୍ତି। ତ ଆମ ରସଗୋଲା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଥଣ୍ଡା କରିନେବା, ତାପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ରସଗୋଲା ଆମର ପୁରା ଥଣ୍ଡା ହେଇଯାଇଛି। ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିନେବା। ଆଉ କଲର୍ ଦେଖିକି ଆପଣଙ୍କୁ ବହୁତ ଟେଷ୍ଟି ଲାଗୁଥିବ, ଖାଇବା ପାଇଁ ପକ୍କା ଇଚ୍ଛା ହେଉଥିବ, ହଁ କି ନାହିଁ? ତ ଘରେ ଏମିତି ହିଁ କ୍ୟାରାମେଲ୍ ରସଗୋଲା ଆପଣ ବନାନ୍ତୁ। ପାହାଳ ରସଗୋଲା ବହୁତ ହି ଟେଷ୍ଟି ଆଉ ବହୁତ ହି ଇଜି। ଇଏ ମୁଁ ଯେମିତିକା ଆପଣଙ୍କୁ କହିଲି, ଠିକ୍ ସେଇ ୱେରେ ଆପଣ ବନାନ୍ତୁ, ଆପଣଙ୍କ ପରଫେକ୍ଟ ପାହାଳ ରସଗୋଲା ବନିକି ତୈୟାର ହେଇଯିବ। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ପୂର୍ଣ୍ଣିମାରେ ବାହାରକୁ ବିଲକୁଲ ବି କିଣିବାକୁ ଯାଆନ୍ତୁନି ରସଗୋଲା। ଘରେ ଏମିତିକା ପାହାଳ ରସଗୋଲା ବନାନ୍ତୁ ଆଉ ଘରକୁ ଯେଉଁ ଭାଇ ଭଉଣୀ ଯିଏ ବି ଆସନ୍ତୁ, ଆପଣ ତାଙ୍କୁ ଖୁଆନ୍ତୁ, ତାଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ହାତରେ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ନିହାତି ଫିଲ୍ କରିପାରୁଥିବେ ଯେ ଆମର ରସଗୋଲା କେତେ ସଫ୍ଟ, ସ୍ପଞ୍ଜି ଆଉ ଫ୍ଲଫି ହେଇଛି। ତ ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ବଟନ୍ ସାଙ୍ଗରେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ସାଇରାମ।